ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ମୋର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ସକାଳୁ ସକାଳୁ ମୁଇଁ ଏଇଟା ମୂଲା ପିଠା ବନେଇଥିଲି। ଆଉ ତାର ବାପା ଖାଇକିରି ଯିବାର ଥିଲା ବେଲେ ଫାଷ୍ଟ ବନାଲି। ତ ରେସିପିଟା ମୁଇଁ ସେୟାର କରିଛେ। ଏଇଟା ଛତିଶଗଡ଼ିଆ ପିଠା ଏ। ତ ଚାଲ ଦେଖୁଁ କେନ୍ତା ଲାଗ୍ବା ଆପଣମାନଙ୍କୁ ଯେ କହିବେ କମେଣ୍ଟ ଥି। ତ କହେସନ୍, ମୂଲା ସକାଲୁ ଖାଇଲେ ଦେହର୍ ଲାଗି ଅମୃତ ଥିର୍ କାମ କରବା କହେସନ୍। ତ ଏନ୍ତେ ତ ଚାବିକିରି ଖାଇ ନାଇଁ ହୁଏ, କାଏଁଥି ଖାଇବ ମୂଲାକେ? ସୋଚ୍ ସୋଚ୍ ମୁହେଁ ତ ଭଲ୍ ଲାଗିନି ବେଲେ କିଛି ପ୍ରକାର ହେଲେ ସେଟା ଖାଉଁ କହେବାରେ। ତ ଏଛେନ୍ ମୂଲାକେ ଚାବିକିରି ବି ଖାଇ ନାଇଁ ହେବାର୍। ଏଛେନ୍ ସିଜନ୍ ଗଲାନ ତାର୍। ବେଲେ ଏଥର କିନି ମୂଲାଟା ଟିକେ ଫୋସୋ ବାହାରୁଛେ, ଟିକେ ପୁରୁଣା ହେଇଗଲାନ, ଜେରି ଜେରି ବାହାରୁଛେ। ତ ଏନ୍ତା କୁରିକିରି କିନି ପିଠା କରିଦିଅ ଖ। ତ ରାତି ମୂଲା ଖାଇବାର୍ ନୁହେଁ। ଆଉ ସକାଲେ ଖାଇଲେ ଅମୃତ ଥିର୍ କାମ କରବା, ଆଉ ବେଲାନିକି ଖାଇବା ବୋଲେ ଏନ୍ତି ଫଳମୂଳ ହିସାବେ କାମ କରବା କହେସନ୍। ତ ଏଇଟା ସକାଲୁଲେ ପିଠା ବନେଇକିରି ଖ, ଶରୀର ଲାଗି ବଢ଼ିଆ ଏ। ବୋଲେ ଏଇଟା କୁରି ଦେଇଛେ ମୁଇଁ। ଆଉ ଏଇଟା ଯେନ୍ ପିସେଇକି ରଖିଛେଁ ବିରି ଚାଉଳ। ଆଉ କେତେ ଲୋକ୍ ଏଥି ବି କମେଣ୍ଟ କରବେ କାଁ କାଁଟା ପିସେଇକି ରଖିଛ ବୋଲେ। ଏଇଟା 4 କେଜି ଅରୁଆ ଚାଉଳ ଆଉ କେଜି ଉଷୁନା ଚାଉଳ, ଆଉ ସେଥି ଦେଇଛେଁ ପାଏ ବିରି, ବେଶୀ ବିରି ବି ନାଇଁ ଦେଇ। ଆଉ ଏଥି ପିସାନ୍କେ ଦେଇଦେଲି, ପିସାଲାଟା ରେଡ଼ିମେଡ଼୍ ପିସାନ୍। ଆଉ ସେ ମୂଲାକେ ଚିପି ନାଇଁ ମୁଇଁ। ଆଉ ତାର୍ପରେ ସେତିକିନି ନୁନ୍ ଦେଇଦେଲି ଆଉ ମିଶେଇଦେଲି। ଆଉ ଯଦି ମୂଲା ପାଏନ୍ ଥି ପିସାନ୍ ଭିଜି ଯାଉଛେ ବେଲେ ତ ଭଲ୍ ଏ, ଆଉ ନାଇଁ ହେଲେ ଟିକେ ପାଏନ୍ ଦେବେ। ଆଉ ଟିକେ କିନି ଯେନ୍ତା ହାତେ ଥାପି ହେବା ହେନ୍ତା ହିସାବେ ବନାବେ। ତ ଦେଖୁନ୍ ମୁଇଁ କେନ୍ତା ପିଠା ବନାଲି ଯେ ବେଟର୍ ତିଆର୍ ହେଇଗଲା। ଆଉ ପାନିଆ କରି ଚକେଲ୍ ବାଗିର୍ କଲେ ବି ଭଲ୍ ହେସି, ବାକି ଏନ୍ତା ଥାପିକିରି କରବା କିନି ପୁରା ଲାଲ୍ ହେଇକିରି ବଢ଼ିଆ ହେସି। ଆଉ ଏଇଟା ମୁଇଁ ଭଏସ୍ ଦେଲି ବେଲେକେ କିନି ଇନ ଚୁରକା କରୁଥିଲେ କେ ସନ୍ଧ୍ୟା ବେଲେ ଭଏସ୍ ଦେଇଛେ କିନି ବେଲେ ଏଇଟା ବାଜା ବାଜୁଥିଲା, ତ ଇଗ୍ନୋର କରବେ ଯଦି ବେଶୀ ଶୁଣାଉଛେ ବେଲେ। ତ ଏଇଟା ଡାବି ଦେଲି ମୁଇଁ। ଆଉ ଆଁଚକେ କମ୍ କରିଦେବେ ଗ୍ୟାସ୍ ଥିର୍, ଆଉ କିଛି ଟାଇମ୍ ବାଦ ତାରପରେ ଲେହେଟେଇ ଦେବେ। ଆଉ ସେଥିର୍ ଉପର ଆଡ଼େ ତଲ ଆଡ଼େ ଦୁଇ ଆଡ଼େ ତେଲ ଦେଇକି ଲାଲ କରିଦେବେ। ଆଉ ମାହିର ବାପାର ଗୋଟେ ଆଦତ ଯେ ତୁମେ ଯେତେ ଯାହା ନାସ୍ତା ବନଥ, ମୁଢ଼ି ଯୁଡ଼େ ଖାଇଲେ ଯାଇ ତାହାକୁ ଶାନ୍ତି ଲାଗ୍ସି କି ଆନି କେନ୍ତା ଯେ। ଘରେ ଆଉ ମେଘା ଏଟା ପନିପରିବା ବାଛୁଛେ, କାଟିଛି। ଏଟା ବନ୍ଧାକୋବି, ନୁନି ଭାଜି ଆଉ ଲାଲି ଭାଜି କଲିନ। ଅଧା ରନ୍ଧା ସରିଛେ ନ, ଭାତ ଦାଇଲ ଆଉ ଶାଗ ହେଇଛେ ନ। ଭିଡ଼ିଓ ଷ୍ଟାର୍ଟ କରିଦେସି ଭାବଲି, ଆଉ ବହୁତ ଲେଟ୍ ହେଇଗଲା ଭିଡ଼ିଓ ଷ୍ଟାର୍ଟ କରବାଟା। ତ ପନିପରିବା ବଛା ହଉଛେ, ଚାଲ ରନ୍ଧା ରନ୍ଧି କରୁ। ନାସ୍ତା ପତର ସରିଲାନ। ମୋର୍ ଶାଶ୍ ଆମର୍ ଆଡ଼କେ ଆସିଲିନ କାଲୁଲେ। 7 ତାରିଖ ଥିଲା ପୁନି, ତ 8 ତାରିଖ ନୁ ମୋର୍ ଶାଶ୍ ଆମର୍ ଆଡ଼କେ ଆସି ଆଇଲିନ। ଆଜ୍ ହଉଛି ଗୁରୁବାର ଆଉ ତାରିଖ ହଉଛି 9, ଆଉ 8 ତାରିଖ ନୁ ମୋର୍ ଶାଶ୍ ଆସିଲିନ। ତ କରାହେବା ଆଜକା ବନ୍ଧାକୋବି ଆଉ ଲାଲି ଭାଜି। ଆଉ ଶାଗକେ ବାଛି ବୁଛାକେ ରଖିଦଉଛୁଁ। କେତେ କଚରା ହେଲାନ, ସବୁ ବାଛିକି ରଖିଦେ, ମୋର୍ ଫ୍ରିଜ୍ ପ୍ୟାକ୍ ହେଇଥିଲା ମାନେ। ଆଉ ମୋର୍ ଶାଶ୍ ଟିକେ ଶାଗ ଡାଲମନ କରସନ୍ ତ ବୋଲେ ବହୁତ ସାରା ଶାଗ ଅନା ହେଇଛେ, ଡେଲି ଶାଗ କରାହେବା କହିକିରି। ଚାଲ ରାନ୍ଧୁ, ରାନ୍ଧି ସାରିକିରି ଫେର୍ ଦେଖାହେବା। ତ ବହୁତଟେ ତୁନ୍ ଶାଗ ଆନି ଆଇଲେ କିନି ସବୁ ଫ୍ରିଜ୍ ବି ରଖିଲେ ବେଶୀ ଦିନ ଭଲ୍ ନାଇଁ ହେ ଶାଗ ଡାଲ ମାନେ। ତ ସବୁକେ ଚାଲ ବାଛି ବୁଛା ଦେମା, ଯେନ୍ ଯେନ୍ଟା ଭଲ୍ ଅଛି ରଖିଦେମା, ଆଉ ବାକି ଟିକେ ରାନ୍ଧି ରୁନ୍ଧା ଦେମା, ନହେଲେ ପକାମା କହିଲୁ। ଆଉ ସବୁ ପୁରା ଭଲ୍ ଥିଲେ ବି ବେଶୀ ଦିନ ରଖ ବୋଲେ ଖରାପ ହେଇଯାଏସି। ବୋଲେ ଫୁଲକୋବି, ବନ୍ଧାକୋବି, ଶାଗ ମାନେ ସବୁ ଖରାପ ହେଇ ବସିଲାନ, ସବୁ ଗୋରୁଆକେ ଦେଇଦେମୁ ବୋଲିକିରି ଦେଇଦେଲୁ ଏଇଟା। ଗୁଣିଆ ବନିଆ ହେ। हैं? नहीं ରେ, ଗୋରୁଆ ଗାଈ ଦେଇନ ବକରି ଖୁର୍କି। ଯୁଡ଼େ ତିନିଟା କାମ କରୁଛ, ରାନ୍ଧି ନାଇଁ।
ଭିଡ଼ିଓ ଏତ୍କି ଡରି ଯାଉଛି କହ। ଦେଖିଲୁ ବେଟା, କେତେ ଡରୁଛନ୍ ତୋତେ ଧନ। ହେଁ।
ଆଜ ଭିଡ଼ିଓ ଷ୍ଟାର୍ଟ ନା କର।
ଇହାଦେ କରୁଛ?
ଇହା ନା କରେ ଉତରି ଯେ।
ଶୁନ ତ, ନା କରିଥିବା ତ ନା କରି ଭଲ ଲାଗେ।
ହଁ।
ଆଉ କରିନେଲା ବେଲେ ଏତେ ଗୋଟେ ଭିଡ଼ିଓ ହେଇଯାଏ।
ହଁ, କଦଳୀ ଉଦରା ହେଇଯାଏ। ଆଜ ବିବିତା ଲାଗିଥିଲା।
ମୁଇଁ କାଲ କେନ୍ତା କରିଛେ ହେଁ, ଭିଡ଼ିଓ କରିଛେ ବେଲେ ପିନ୍ ନା ଆଉ ନା ମାରବାର ନି। ହେଁ, ବେଲେ ଇନେ ପିନ୍ ମାରୁଥିଲି ଆଗୁ, ବେଲେ ଇ ବ୍ଲାଉଜ ମାନେ ଖରାପ ହେଇସି କି?
ହଁ।
ଆଉ ନା ମାରବା।
ଦେଖୁଁ, ହୋଲି ଖେଲିକିରି କେନ୍ତା ଦିଖୁଛେ ଟିକେ ଦେଖୁଁ।
ହ୍ୟାପି ହୋଲି କହିଦେ ଟିକେ। ଖାଇସ୍ ନା ସେ ରଙ୍ଗ କି?
ହ୍ୟାପି ହୋଲି।
ପଚ କର ତ, ପଚ କର ତ। ଇଏ ବୁଆଗୋ, ଓହୋ ହୋ ହୋ ହୋ, ବାଲ ସବୁ ଧୋଇବୁ ବୋଲେ ଯାକ ବେଟା। ସ୍କୁଲ ଦି ମସ୍ତ ଖେଳିଲେ। ତ ମାହିଘରର 2 ଦିନ ଛୁଟି ଥିଲା, ଆଉ ତାରପରେ ଯେନ୍ ଦିନ ସ୍କୁଲ ଖୋଲା ସେଦିନ ତାରପରେ ରଙ୍ଗ ଖେଳିଲେ ସ୍କୁଲ ଥି। ତ ରଙ୍ଗ ମାନେ ଆନିକିରି ଆଇବ ଆଉ ଟି ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଆସବ କହିଥିଲେ। ତ ସବୁ ଛୁଆ କିନି ଟି ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଯାଇଥିଲେ ଆଉ ସ୍କୁଲରେ ରଙ୍ଗ ଖେଲାଲେ। ତ ମଜାମସ୍ତି କଲେ, ଗାନା ବଜେଇକିରି ନାଚିଲେ କହିକିରି ମାହି କହୁଥିଲା। ଆଉ ତାପରେ ବି ରଙ୍ଗ ରୁଙ୍ଗା ମାଖିକିରି ଆଇଥିଲା, ଦେହ ମୁଡ଼କେ ଝାରିଥିଲା, ବାକି ମୁଣେ ସରସର ନଥିଲା। ତ ସେ ତାକେ ବଟାଲି ମେଘାକେ ଗଧାବାର୍ ଲାଗି, ତାହାକେ ରେତି ରୁତାକରି ସେ ଗଧେଇକିରି ଆନବା। ଆଉ ମୁଇଁ ଇଆଡ଼େ ମୋର୍ ଶାଶ୍ ଅଛନ୍ କିନି ବେଲେ ଟିକେ ଜଲ୍ଦି ଖାନା ନାଇଁ ଦେଲେ ଇ ଲୋକକୁ ବି ଭଲ୍ ନାଇଁ ଲାଗେ କିନି। ସେ ଖାଉନ୍ ନା ଖାଉନ୍, ଇ ଲୋକ୍ ପଚରେଇକି ଜଲ୍ଦି ଦେଇଦେବାଟା ଭଲ୍। ମତେ କିନି କେନ୍ତା ଯେ ଲେଟ୍ ଯାକର୍ ଖାନା ନାଇଁ ଥିଲେ, ଟିକେ ଲେଟ୍ ହେଇଗଲେ ମତେ ନ ଖରାପ୍ ଲାଗ୍ସି। ବାକି ମୋର୍ ଶାଶ୍ ଜଲ୍ଦି ଖାଇମି ନା କହନ୍, ସବେ ଖାଇଲେ ଯାକ ମତେ ବି ଦେବ କହେସନ୍। ବେଲେ ଇ ଲୋକକୁ କିନି ଲାଗ୍ସି ଯେ ବୁଢ଼ୀ ବୁଢ଼ା ଲୋକଟେ ବଇଛନ୍, ଜଲ୍ଦି ନା ଦେଲି କେଁ ବାଗିର୍ ଲାଗ୍ସି। ବେଲେ ଏଇଟା ତାହାକୁ ଫାଷ୍ଟ ଦେଇଦେସି, ପଛେ ଆମେ ଖାଇମୁନ, ଆମର୍ ଖାନା ତ ଲେଟ୍ ହି ହେସି। ଏଇଟା 1 ବଜିଗଲାନ, ତ ତାହାକୁ ପହଲା ଦେଇଦେସି କହିଲି। ଆଉ ଆମରଟା 1:30, 2 ବି ବାଜସି, ମାହି ଗାଧଲେ ଯାକର୍ ଖାଏସୁଁ ଆଏସି। ଆଉ ବେଲେ ଏଇଟା କୋବି ତରକାରୀ, ନୁନି ଭାଜି, ଆଉ ତାରପରେ ଲାଲି ଭାଜି, ଆଉ କରିଥିଲି ଦାଏଲ୍। ଦାଏଲ୍ ତ ଡେଲି ଏ। ତାହାକୁ ଫାଷ୍ଟ ଦେଇଦେସି। କୃଷ୍ଣାକେ ଖେଲଉଛନ୍ ସେଇଟା ବସିକିରି, ତନୁଜା ଯାଇଛେ ଖାଇ। ଆସ ଖାଇନା। ଆ ବେଟା, ଆ। ଆଉ କୃଷ୍ଣାକେ କୁଦେଇ ନାଇଁ ପାରବାର୍, ସେ ଖାଲି ଭାଗୁଛେ ଏଥର ଜାନଲା ଦିନୁ। ବେଲେ ମୋର୍ ଶାଶ୍ ତାହାକେ ଖଟେ ବସିକିରି ଖେଲଉଥିସନ୍। ବେଲେ ବୁଢ଼ୀ ବୁଢ଼ା ଗୋଟେ ଥିଲେ କେତେ ସାହାରା ଏ ଦେଖ, ପାରଲେ ନା ପାରଲେ ଛୁଆକେ ଦେଖୁଛନ୍, ଘରକେ ଜୁଗିଛନ୍। ଇ ଲୋକ୍ ଭିତରେ ରାନ୍ଧୁଥିବ ବେଲେ ବାହାରେ କିଏ ଆଇଲା ଗଲା ଜଣା ନା ପଡ଼େ। ତ ସେ ନା ପାରବାର୍ ହେଲେ ଫେର୍ କେତେ କାମେ ଆଏସନ୍ ଦେଖ, ବସିଥିଲେ ବି ବଡ଼ ଲୋକଟେ ଥିଲେ। ତ ମୋର୍ ଶାଶ୍ କିନି ଏଥର ପୁରା ଦୟନୀୟ ଦଶାକେ ପଲେଇ ଆଇଲେନ, ସେ ବିଲକୁଲ ଆଉ ନାଇଁ ପାରବାର୍, ତାକର୍ ଗୋଡ଼ ହାତ ଆଉ ନାଇଁ ଚଲବାର୍ ଆଘର୍ ବାଗିର୍, ନହେଲେ କାଫି ଭଲ୍ ଥିଲେ। ସଡନଲି ତାକର୍ ଦେହ ମୁଡ଼୍ ଖରାପ୍ ହେଇଗଲା ଏଥର। ମୋର୍ ଡେଢ଼ ଶାଶ୍ ଖରାପ୍ ହେବାର୍ ଥିକିନି ସେ ଖାଲି ଝି ଝି ବୋଲିକିରି ତାକର୍ ଦେହ ମୁଡ଼୍ ଖରାପ୍ କରିନେଲେନ। ତାକୁ କେତେବେଲେ ପାସରି ନାଇଁ ହେବାର୍, ସବୁବେଲେ ତାକର୍ ମନଟା ଦୁଃଖ। ହେଲେ ସେନୁ ଲେହିକି ତାକର୍ ଦେହଟା ବେଶୀ ଖରାପ୍ ହେଇଯାଉଛେ ଧୀରେ ଧୀରେ କିରି। ଦେଖିଲେ କିନି ଭଲ୍ ନାଇଁ ଲାଗେ। କାଁ କରବ ଯେ ଯେତ୍କି ଦିନ ଲାଗି ଆଇଛେ, ବାକି ଭଲ୍ ହେଇକିରି ଥିତେ, ଯେତ୍କି ଦିନ ଜିଇଁଥିତେ ବାଗି ଲାଗ୍ସି। ସବୁ କଥାକେ ଭାବଲେ ମନଟା ଭଲ୍ ନାଇଁ ଲାଗେ, କାଁ କରବ। ଆଉ ଏଇଟା ସନ୍ଧ୍ୟା ବେଲେ କିନି ମୁଇଁ ଆଉ ମେଘା କିରି ସବୁ ଲିଆ ବରିକି ହିଟେଇ ଦେଲୁ, 2 ଦିନ ଶୁଖିଗଲା ପୁରା ଭଲସେ। ଆଉ ତାରପରେ ବିରି ଚାଉଲ ବାଟିକିରି ଚକେଲ କଲି ମୁଇଁ। ଆମର୍ ରାତିର ଖାନା ଚକେଲ ଆଉ ଚଟନି। ମୋର୍ ଶାଶ୍ ଆଉ ମାହି ଖାଇସାରିଲନ, ମୁଇଁ ଆଉ ମେଘା ଖାଉଛୁଁ। ତାର୍ ବାପା ଯାଇଛନ୍ ବୁକିଂ ଟିଫିନ୍ ନେଇକିରି। ଆଉ ଏଟା ଚାଉଲ ବତୁରେଇକିରି ମୁଇଁ ଚକେଲ କରିଥିଲି। ମୋର୍ ଶାଶ୍ ଅଟା ଚକେଲ ମନ୍ ନା କରବାର୍, ରାତି ଭାତ ନାଇଁ ଖାଇବା। ତ ତାର୍ ବାପା ନାଇନ ତ ଏଟା ଚକେଲ, ପତଲା ପତଲା ଚକେଲ ଦେଇକି ଦେଇଦେଲି ସମସ୍ତଙ୍କୁ। ଆଉ ମୋର୍ ଲାଗି ପତଲା ନାଇଁ କରିନ, ମୋଟାଟା କରିଦେଲି। ଆଉ ଚକେଲ ଚଟନି ଖାଇଦେଲୁ ରାତି। ଆଉ ଏଛେନ୍ ବଜଲାନ 9 ବଜିକିରି 20 ମିନିଟ୍ ହେଇଗଲାନ। ଏଟା ଯାଉଛୁ ଖାଇମୁ ଆଉ ଟିକେ ଧୁଇ ମାଜିକିରି ଶୋଇମୁ, ହେଇଗଲା। ତ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ପସନ୍ଦ ଆଇବା ଲାଇକ୍ ଟେ କରବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ବାଏ।